ଅଗ୍ରଜ, ତୁମେ କେଉଁଠାରେ ଅଛ ଅଗ୍ରଜ? ଏ ଦାସାନୁଦାସକୁ କାହିଁ ଭୁଲିଗଲ ଭାଇ? କାହିଁ ପାଇଁ ବନବାସ ନ ନେଲ ଏ ଭରତକୁ ତୁମର? ତୁମ ବିନା ବଞ୍ଚି ପାରିବିନି ଭାଇ, ତୁମ ବିନା ବଞ୍ଚି ପାରିବନି ଏଇ ଭରତ। ଅଗ୍ର ଜଙ୍ଗେ ମୋର କିପରି ବଞ୍ଚିବ ଏଠି ଭାଇ ଯେ ତୁମର? ଆଙ୍ଗେ ଅଗ୍ର ଜଙ୍ଗେ ମୋର।
ଶୂନ୍ୟ ପଥେ କରେ କି ଗମନ? ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। କି କରିବି ମୁଇଁ? ନାଇଁ, ସନ୍ଦେହ ବହୁ ଏଇ ମନର। ନିଶ୍ଚୟ ଏ ଅଯୋଧ୍ୟା ପ୍ରଦେଶ ଦେଇ କେହି ଜଣେ ଯାଉଅଛି ଏଇ ଶୂନ୍ୟ ପଥରେ। ସନ୍ଦେହ ବହୁ ଏଇ ମନର। ନିଶ୍ଚୟ ବାଟୁଳି ମୁଇଁ କରିବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ। କିଏ ତୁମେ କବି ବୀର?
ଜୟ ସୀତା।
ଏତେ ରାତ୍ରେ ଶୂନ୍ୟ ପଥେ କି କାରଣେ କରିଲ ଗମନ? କିଏ ତୁମେ କବି ବୀର? ମୋର ଆଗେ ତୁମ ତ ପରିଚୟ କରନ୍ତୁ ପ୍ରକାଶ।
ଜୟ ସୀତା।
ହେ କବି ବୀର,
ରାମ।
କିଏ ତୁମେ? ରାମ ନାମ କିମ୍ବା କର ଉଚ୍ଚାରଣ। ହେ କବି ବୀର, ତୁମର ପରିଚୟ ଦିଅ ମୋହରି ଆଗର।
ହେ କ୍ଷତ୍ରିୟ ବୀର,
ହେ କବି ବୀର,
ଯେତେ ରାତ୍ର ଅଛି, ଯେତେ ରାତ୍ର ଅଛି, ଆଗ ପ୍ରକାଶତା କର, ତାରପରେ କହିବି ମୁଁ, ତାରପରେ କହିବି ମୁଁ ସମସ୍ତ କାରଣ। ରାମ।
ହେ କବି ବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ?
ରାମ।
ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। କିଏ ତୁମେ?
ହେ କ୍ଷତ୍ରିୟ ବୀର, କିଏ ତୁମ୍ଭେ ଯିଏ ଗୋଟିଏ ବାଟୁଳି ଆଘାତରେ ମତେ ଆକାଶରୁ କରିଲ ପତନ?
ହେ କବି ବୀର, ହେ କବି ବୀର,